କେନ୍ଦୁଝର ଆନନ୍ଦପୁର ହାବଳେଶ୍ୱର ପଞ୍ଚାୟତରେ ନାଏବ ସରପଞ୍ଚ ନିର୍ବାଚନ ସ୍ଥଗିତ। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଅଭିଯୋଗ ଅନୁସାରେ ଗୋଟିଏ ପକ୍ଷ ନାଏବ ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ ଏବଂ ତାଙ୍କ ସମର୍ଥକଙ୍କୁ ଅନ୍ୟ ପକ୍ଷ ଲୋକେ ମାଡ଼ ମାରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେବା ପରେ ନାଏବ ସରପଞ୍ଚ ଚୟନକୁ ସ୍ଥଗିତ ରଖାଯାଇଛି। ଖବର ପାଇ ଆନନ୍ଦପୁର ଏସ୍ଡିପିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କେନ୍ଦୁଝର ଆନନ୍ଦପୁର ହାବଳେଶ୍ୱର ପଞ୍ଚାୟତରେ ନାଏବ ସରପଞ୍ଚ ନିର୍ବାଚନ ସ୍ଥଗିତ। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଅଭିଯୋଗ ଅନୁସାରେ ଗୋଟିଏ ପକ୍ଷ ନାଏବ ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ ଏବଂ ତାଙ୍କ ସମର୍ଥକଙ୍କୁ ଅନ୍ୟ ପକ୍ଷ ଲୋକେ ମାଡ଼ ମାରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେବା ପରେ ନାଏବ ସରପଞ୍ଚ ଚୟନକୁ ସ୍ଥଗିତ ରଖାଯାଇଛି। ଖବର ପାଇ ଆନନ୍ଦପୁର ଏସ୍ଡିପିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କେନ୍ଦୁଝର ଆନନ୍ଦପୁର ହାବଳେଶ୍ୱର ପଞ୍ଚାୟତରେ ନାଏବ ସରପଞ୍ଚ ନିର୍ବାଚନ ସ୍ଥଗିତ। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଅଭିଯୋଗ ଅନୁସାରେ ଗୋଟିଏ ପକ୍ଷ ନାଏବ ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ ଏବଂ ତାଙ୍କ ସମର୍ଥକଙ୍କୁ ଅନ୍ୟ ପକ୍ଷ ଲୋକେ ମାଡ଼ ମାରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେବା ପରେ ନାଏବ ସରପଞ୍ଚ ଚୟନକୁ ସ୍ଥଗିତ ରଖାଯାଇଛି। ଖବର ପାଇ ଆନନ୍ଦପୁର ଏସ୍ଡିପିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
କହିଲେ।